ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 13 ଜାନୁଆରୀ, ସୋମବାର। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଶେଷରେ ଦେଖିବା ରେଳବାଇ ଆଣିଲା ଏକ ବଡ଼ ପରିବର୍ତ୍ତନ। ତ ଆସନ୍ତୁ, ଆଜି ଦିନର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଦେଖିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରୁ ଏକ ବଡ଼ ଖବର ଉପରେ ନଜର ପକାଇବା। ସ୍କୁଲ ପରେ କଲେଜରେ ବି ଲାଗୁ ହେଲା ଏକା ନିୟମ। ଏଣିକି ଏକ୍ସଟ୍ରା କ୍ଲାସ୍ କରିବେ ଛାତ୍ରଛାତ୍ରୀ। କଲେଜରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କଲେଜରେ ଏଣିକି ଏକ୍ସଟ୍ରା କ୍ଲାସ୍ କରାଯିବ। କଲେଜରେ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଣିକି ଏକ୍ସଟ୍ରା କ୍ଲାସ୍ କରାଯିବ। ଉପସ୍ଥାପନା କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରାଯିବ। ଏ ନେଇକିନି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପୂର୍ବରୁ ମଧ୍ୟ ସ୍କୁଲମାନଙ୍କରେ ଏକ୍ସଟ୍ରା କ୍ଲାସ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଛୁଟି ସମୟରେ ଶିକ୍ଷକମାନଙ୍କ ରୋଟେସନ୍ ଡ୍ୟୁଟି ଥାଏ। ସେହି ସମୟରେ ଡ୍ୟୁଟିକୁ ଆସୁଥିବା ଶିକ୍ଷକମାନେ ଏକ୍ସଟ୍ରା କ୍ଲାସ୍ କରିବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଆଉ ରହିବନି ଟଙ୍କା ଡିପୋଜିଟ୍ ଟେନସନ୍। ଯେକୌଣସି ଏଟିଏମ୍ରେ ଜମା କରିପାରିବେ ଆପଣଙ୍କ ଟଙ୍କା। ଖୁବ୍ ଶୀଘ୍ର ଆସୁଛି ନୂଆ ସୁବିଧା। ଏଣିକି ଟଙ୍କା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ଆଉ ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ବର୍ତ୍ତମାନ ସମୟରେ ଏଟିଏମ୍ରେ ଟଙ୍କା ଜମା କରିହେଉଛି ସତ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ହୋଇଥିବ, ଆପଣ କେବଳ ସେହି ବ୍ୟାଙ୍କର ଏଟିଏମ୍ରେ ହିଁ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି। ଏପରିକି ବେଳେବେଳେ ଆପଣଙ୍କ ଆବଶ୍ୟକ ସମୟରେ ସେହି ସ୍ଥାନରେ ହୁଏତ ଆପଣଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ନଥାଏ, ଯେଉଁଥିପାଇଁ ଆପଣ ଅନେକ ଅସୁବିଧାର ମଧ୍ୟ ସାମ୍ନା କରୁଥିବେ। କିନ୍ତୁ ଏଣିକି ଆଉ ଆପଣଙ୍କୁ ଏଭଳି ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ଆପଣ ନିଜ ଏଟିଏମ୍ କାର୍ଡରେ ଯେଉଁଭଳି ଭାବେ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ପାରୁଛନ୍ତି, ଠିକ୍ ସେମିତି ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ।
ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲର ମୂଲ୍ୟ 11 ପଇସା କମିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା କମି ବର୍ତ୍ତମାନ 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ମୂଲ୍ୟ 7 ପଇସା ମଧ୍ୟ କମିଛି। ବର୍ତ୍ତମାନ ଡିଜେଲର ମୂଲ୍ୟ 74 ଟଙ୍କା 1 ପଇସାରେ ପହଞ୍ଚିଛି। ଗତ 3 ଦିନ ଧରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଯଥାକ୍ରମେ 27 ଏବଂ 38 ପଇସାର ବୃଦ୍ଧି ଘଟିଥିଲା। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପେଟ୍ରୋଲ ଲିଟର ପିଛା 11 ପଇସା କମିଥିବା ବେଳେ ଚେନ୍ନାଇରେ 29 ପଇସା କମିଛି। ସେହିପରି ଡିଜେଲର ମୂଲ୍ୟ ଦିଲ୍ଲୀ ଓ କୋଲକାତାରେ ଲିଟର ପିଛା 6 ପଇସା କମିଥିବା ବେଳେ ମୁମ୍ବାଇରେ 7 ପଇସା ଏବଂ ଚେନ୍ନାଇରେ ଲିଟର ପିଛା 22 ପଇସା କମିଛି। ଏଠାରେ ସୂଚନା ଦେଉଛୁ କି ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଥାଏ।
ପରବର୍ତ୍ତୀ ଖବରକୁ ଆସିବା। କମିଲା ସୁନା ଦର। ପ୍ରତି 10 ଗ୍ରାମ 1400 ଟଙ୍କା କମିଲା। ସୁନା ଦର ପ୍ରତି 10 ଗ୍ରାମ 1400 ଟଙ୍କା କମିଛି। ଦେଶର ରାଜଧାନୀ ଦିଲ୍ଲୀର ସରାଫା ବଜାରରେ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ବି ସୁନା ଦର ବହୁତ ହ୍ରାସ ପାଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେବା ପରେ ସୁନା ଦର ପ୍ରତି 10 ଗ୍ରାମ 41,000 ଟଙ୍କା ପାର କରିଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ସୁନା ଦର 40,000 ଟଙ୍କା ପାର କରିବା ପରେ ପୁଣି ହ୍ରାସ ପାଇଥିଲା। ମାତ୍ର ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାରେ ପୁଣି ସୁନା ଦର ବୃଦ୍ଧି ପାଇଥିଲା। ଏବେ ଆମେରିକା ଓ ଇରାନ ମଧ୍ୟରେ ପରିସ୍ଥିତି ସାମାନ୍ୟ ସୁଧାର ଆସିବା ପରେ ଅନ୍ତର୍ଜାତୀୟ ବଜାରରେ ପୁଣି ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ଫେବୃଆରୀ ଫ୍ୟୁଚର ପ୍ରାଇସ୍ 0.12% ହ୍ରାସ ପାଇଛି। ଗତ ସପ୍ତାହରେ ପ୍ରତି 10 ଗ୍ରାମ 41,293 ଟଙ୍କାରେ ପହଞ୍ଚିବା ପରେ ଏବେ ପ୍ରାୟ 1400 ଟଙ୍କା ହ୍ରାସ ପାଇଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢ଼ିଲା ଶୀତ। ଆହୁରି 2 ଦିନ ଲାଗି ରହିବ ଶୀତର ପ୍ରକୋପ। ଶୁକ୍ରବାର ଠାରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ରାଜ୍ୟର ଆଠ ଗୋଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 8.6, ଝାରସୁଗୁଡ଼ାରେ 8.6, କେନ୍ଦୁଝରରେ 9, ସମ୍ବଲପୁରରେ 9.5, ଫୁଲବାଣୀରେ 8.5, ଟିଟିଲାଗଡ଼ରେ 8.6, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରେ ଶୀତ ଲହରୀ ଜାରି ରହିବ।
ପରବର୍ତ୍ତୀ ଖବରକୁ ଆସିବା। ଜାତିଗତ ଜନଗଣନା ପ୍ରସ୍ତାବକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡିର ପ୍ରସ୍ତାବକୁ କଂଗ୍ରେସର ସ୍ୱାଗତ। ବିଜେପିର ଯୁକ୍ତି, କାହିଁକି ଏଯାଏ ଲାଗୁ ହେଲା ନାହିଁ ମଣ୍ଡଳ କମିଶନ?
ଦେଶକୁ ଫେରିବ କି ଜାତି ରାଜନୀତି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 2021ରେ ଜାତିଗତ ଜନଗଣନା ହେଉ ବୋଲି କେନ୍ଦ୍ରକୁ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ବିଜେଡିର ଯୁକ୍ତି ହେଉଛି, ଏପରି କରାଗଲେ ଆର୍ଥିକ ଓ ସାମାଜିକ ସ୍ତରରେ ପଛୁଆ ବର୍ଗର ଲୋକ ସରକାରୀ ଯୋଜନାରେ ସାମିଲ ହୋଇପାରିବେ। କଂଗ୍ରେସ ନେତା ଏହି ପ୍ରସ୍ତାବକୁ ସ୍ୱାଗତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ଏଭଳି ପ୍ରସ୍ତାବ ଦେବାରେ ଅଧିକାର ରାଜ୍ୟ ସରକାରଙ୍କର ରହିଛି। ତେବେ ମଣ୍ଡଳ କମିଶନ ଅନୁଯାୟୀ କାହିଁକି ରାଜ୍ୟ ସରକାର ପଛୁଆ ବର୍ଗକୁ ସଂରକ୍ଷଣ ଦେଇନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଦ୍ୱିତୀୟ ଶନିବାର ଛୁଟିରେ ଅଚାନକ ରାଜ୍ୟ କ୍ୟାବିନେଟ୍ ବସିଲା ଆଉ ଜାତିଗତ ଜନଗଣନା ପାଇଁ ପ୍ରସ୍ତାବ ପାରିତ ହେଲା। ତାହା ରାଜ୍ୟ ରାଜନୀତିକୁ ଉଷୁମ କରିଦେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣା ରୋକିବା ପାଇଁ ଜୟଦେବ ବିହାର ନନ୍ଦନକାନନ ରୋଡରେ ଲାଗିବ ଫୁଲ ଗଛ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ରୋକିବା ପାଇଁ ଏକାଧିକ ପଦକ୍ଷେପ ନିଆଯାଇଛି। ନାଲକୋ ଓ ଡମଣା ଟ୍ରାଫିକ୍ ଛକରେ ଭିଡ଼ ଏଡ଼ାଇବା ପାଇଁ ସମାନ୍ତରାଳ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହୋଇଛି। ଏଥିସହ ଭିଡ଼ ସୃଷ୍ଟି କରୁଥିବା ଓମ୍ଫେଡ୍ ଟ୍ରାଫିକ୍ ପୋଷ୍ଟକୁ ବନ୍ଦ ହୋଇ କରାଯାଇଛି। ଡମଣା ଛକରୁ ରେଳ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାର ମରାମତି ପରେ ଟ୍ରାଫିକ୍ ସମସ୍ୟା କିଛିଟା ସୁଧାର ଆସିପାରିଛି। ତେବେ ଏହି ରାସ୍ତା ଏପର୍ଯ୍ୟନ୍ତ ଦୁର୍ଘଟଣାକୁ ଏଡ଼ାଇ ପାରିନାହିଁ। ବିଶେଷ କରି ସନ୍ଧ୍ୟା ପରେ ଏହି ରାସ୍ତାଗୁଡ଼ିକରେ ଦୁର୍ଘଟଣା ବଢ଼ି ଚାଲିଛି। ପରବର୍ତ୍ତୀ ଦିଗରୁ ଆସୁଥିବା ଗାଡ଼ିର ଲାଇଟ୍ ଦ୍ୱାରା ଗାଡ଼ି ଚାଳକମାନେ ବେଶ୍ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏସବୁ ରାସ୍ତାର ଡିଭାଇଡରରେ ଫୁଲ ଗଛ ଲଗାଇବା ପାଇଁ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପିର ବଡ଼ ନିଷ୍ପତ୍ତି, ଜାନୁଆରୀ 20ରେ ଜାତୀୟ ସଭାପତି ପଦ ସମ୍ଭାଳିବେ ଜେପି ନଡ୍ଡା। ବିଜେପିର କାର୍ଯ୍ୟକାରୀ ସଭାପତି ଜଗତ ପ୍ରକାଶ ନଡ୍ଡା ଜାନୁଆରୀ 20ରେ ପାର୍ଟିର ଜାତୀୟ ସଭାପତି ପଦ ସମ୍ଭାଳି ପାରନ୍ତି। ବିଜେପି ସୂତ୍ର ଅନୁଯାୟୀ ନଡ୍ଡାଙ୍କୁ ପାର୍ଟି ପୁରା ଦାୟିତ୍ୱ ଦେବାକୁ ଯାଉଛି। ଗତ କିଛି ମାସରେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ପାର୍ଟିର ସଭାପତି ଅମିତ ଶାହା କିଛି ଜାତୀୟ ପ୍ରସଙ୍ଗ କାରଣରୁ ପାର୍ଟି ସଂଗଠନରେ ସେତିକି ସମୟ ଦେଇପାରୁନାହାନ୍ତି, ଯେତିକି ସେ ପୂର୍ବରୁ ଦେଉଥିଲେ। ବିଜେପି ସୂତ୍ର ଅନୁସାରେ ଏଥିପାଇଁ ପାର୍ଟିରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପି ନଡ୍ଡାଙ୍କ ପାଇଁ ଏକ ଭବ୍ୟସ୍ତର ସମାରୋହ ଆୟୋଜନ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ନଡ୍ଡା ଗତ ଲୋକସଭା ନିର୍ବାଚନରେ ପାର୍ଟିର ବିଜୟ ସହିତ କାର୍ଯ୍ୟକାରୀ ସଭାପତି ପଦରେ ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବାଧିଲାଣି ଆଳୁ ପିଆଜ ଦର, ନୂଆ ପୁରୁଣା ସବୁ ସମାନ। ପିଆଜ 70 କି ଆଳୁ 30 ଟପିଲାଣି। କିଛି ଦିନ ପୂର୍ବରୁ ପିଆଜ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଥିଲେ ଖାଉଟି। ଏବେ ପିଆଜ କଷ୍ଟ ସାଙ୍ଗକୁ ଆଳୁ ଦର ବୃଦ୍ଧି ସମସ୍ତଙ୍କୁ କନ୍ଦାଉଛି। ହାଣ୍ଡିଶାଳରେ ଏହାର ପ୍ରଭାବ ବି ପରିଲକ୍ଷିତ ହେଉଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀରେ ବ୍ୟବହୃତ ପିଆଜ ଓ ଆଳୁ ଅହେତୁକ ବୃଦ୍ଧି ଯୋଗୁଁ ଖାଉଟିମାନେ ଚିନ୍ତାରେ ଏବଂ ବ୍ୟବସାୟୀ ମଧ୍ୟ ଏଥିରେ ଚିନ୍ତାରେ ପଡ଼ିଛନ୍ତି। ପିଆଜ ଦର ବର୍ତ୍ତମାନ 70 ଟଙ୍କା ଟପିଥିବା ବେଳେ ଆଳୁ ମଧ୍ୟ ବର୍ତ୍ତମାନ 22ରୁ 30 ଟଙ୍କା ମଧ୍ୟରେ ବିକ୍ରି କରାଯାଉଛି। ତେବେ ପ୍ରତିବର୍ଷ ଗୋଦାମରେ ଆଳୁ ସରୁ ସରୁ ନୂଆ ଆଳୁ ଆସିଯାଇଥାଏ। କିନ୍ତୁ ଏଥର ବର୍ଷା ପାଇଁ ଅସୁବିଧା ହେଉଛି। ନୂଆ ଆଳୁ ଆସିଗଲେ ଦର କମିବା ବଦଳରେ ଓଲଟା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି।
ପରବର୍ତ୍ତୀ ଖବରକୁ ଆସିବା। ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ବିସିସିଆଇ 15 ଜଣିଆ ଭାରତୀୟ ଦଳର ଘୋଷଣା କରିଛି। ଭାରତୀୟ ମହିଳା ଦଳରେ ଏକମାତ୍ର ନୂଆ ମୁହଁ ଭାବେ ବେଙ୍ଗଲ ବ୍ୟାଟ୍ସମ୍ୟାନ୍ ରିଚା ଘୋଷଙ୍କୁ ସାମିଲ କରାଯାଇଛି। ଟି20 ବିଶ୍ୱକପ୍ ବ୍ୟତୀତ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ରାଇ ସିରିଜ ପାଇଁ 16 ଜଣିଆ ସ୍କ୍ୱାଡର ଘୋଷଣା କରାଯାଇଛି। ଉଭୟ ଦଳର ନେତୃତ୍ୱ ଭାର ଅଭିଜ୍ଞ ହରମନପ୍ରୀତ କୌର ବହନ କରିବେ। ଆୟୋଜକ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଭାରତକୁ ନେଇ ଆୟୋଜିତ ଟ୍ରାଇ ସିରିଜ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ଏହାପରେ ଫେବୃଆରୀ 21 ତାରିଖରୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। ବିସିସିଆଇ ମହିଳା ଚୟନ କମିଟି ଅଧ୍ୟକ୍ଷ ହେମଲତା ଆକାଲ କହିଛନ୍ତି, ଗତ ବର୍ଷକ ମଧ୍ୟରେ ଆମେ 5ରୁ 6 ଜଣ ଡେବ୍ୟୁଟାଣ୍ଟଙ୍କୁ ସୁଯୋଗ ଦେଇଛି। ଚ୍ୟାଲେଞ୍ଜ ଟ୍ରଫିରେ ରିଚାଙ୍କ ପ୍ରଦର୍ଶନ ଆମକୁ ପ୍ରଭାବିତ କରିଥିଲା ଏବଂ ଏହି କାରଣରୁ ତାଙ୍କୁ ଆମେ ଏହି ବଡ଼ ଇଭେଣ୍ଟ ପାଇଁ ଚୟନ କରିଛୁ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ଫସିଥିବା ଚାରି ଓଡ଼ିଆ ଶ୍ରମିକ ଉଦ୍ଧାର। ଦଲାଲ ଜରିଆରେ ଶ୍ରୀଲଙ୍କାକୁ ଦାଦନ ଖଟିବାକୁ ଯାଇ ସେଠାରେ ଫସିଥିବା 11 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ରବିବାର ଚାରି ଜଣ ଶ୍ରମିକ ଫେରି ଆସିଛନ୍ତି। ଫେରି ଆସିଥିବା ଚାରି ଜଣ ଶ୍ରମିକ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଦେବରାଜ ନାୟକ, ଆଶିଷ ମହାରଣା, ପଙ୍କଜ ପ୍ରଧାନ ଏବଂ ବାଲେଶ୍ୱରର କିଶନ ତରାଇ। ସୂଚନା ଅନୁଯାୟୀ, ଗଣମାଧ୍ୟମରେ ଶ୍ରୀଲଙ୍କାରେ ଫସିଥିବା ଦାଦନ ଶ୍ରମିକଙ୍କ ନିର୍ଯାତନାର ଖବର ପ୍ରସାରଣ ପରେ ଶ୍ରୀଲଙ୍କାରେ ଥିବା ଭାରତୀୟ ଦୂତାବାସ ଏହି ନିର୍ଯାତିତ ଶ୍ରମିକମାନଙ୍କ ସହିତ ସମ୍ପର୍କ କରିଥିଲା। ଫସିଥିବା ସମସ୍ତ ଓଡ଼ିଆ ଲୋକଙ୍କ ଘର ବାଣପୁର ଓ ବାଲୁଗାଁ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଶ୍ରୀଲଙ୍କାରେ ସେମାନଙ୍କୁ 15 ଘଣ୍ଟାରୁ ଅଧିକ ସମୟ ଖଟାଉଥିଲେ ଏବଂ ଭଲ ଖାଇବାକୁ ଦେଉନଥିଲେ ବୋଲି ସେମାନେ ଭିଡିଓ ଜରିଆରେ ଅଭିଯୋଗ କରି ସେମାନଙ୍କୁ ଫେରିବା ନେଇ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ରେଳବାଇ ଏହି ନିୟମରେ କଲା ପରିବର୍ତ୍ତନ, ଯାତ୍ରୀ ଏଣିକି ଏଭଳି ସୁବିଧାର ଲାଭ ଉଠାଇ ପାରିବେ।
ରେଳ ଯାତ୍ରୀଙ୍କ ପାଇଁ ରେଳବାଇ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳବାଇ ବୋର୍ଡର ଏହି ନିଷ୍ପତ୍ତି ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କ ଯାତ୍ରା ଟିକେଟ କନଫର୍ମ ଅଛି, ଏହା ସତ୍ତ୍ୱେ ବି ସେ କୌଣସି କାରଣରୁ ଯାତ୍ରା କରିପାରୁନାହାନ୍ତି, ତେବେ ସେହି ଟିକଟରେ ଆଉ ଜଣେ ସରକାରୀ କର୍ମଚାରୀ ଯାଇପାରିବେ। କିନ୍ତୁ ଏହି ସୁବିଧା ପାଇବାକୁ ହେଲେ ଉକ୍ତ ସରକାରୀ କର୍ମଚାରୀଙ୍କୁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ପରିଚୟ ପତ୍ର ସହ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଦରଖାସ୍ତ ଜମା କରିବାକୁ ପଡ଼ିବ। ସେହିପରି ଜଣେ ଛାତ୍ରଙ୍କ ଟିକେଟ କନଫର୍ମ ଥିଲେ ଓ ସେ ଯାଇ ନ ପାରିଲେ ସେହି ଟିକେଟକୁ ଅନ୍ୟ ଜଣେ ଛାତ୍ରଙ୍କୁ ସ୍ଥାନାନ୍ତର କରିପାରିବେ। ପୂର୍ବରୁ ଟିକେଟ କନଫର୍ମ ଥିବା ବ୍ୟକ୍ତି ଯାତ୍ରା କରି ନ ପାରିଲେ ସେହି ଟିକେଟରେ ତାଙ୍କ ରକ୍ତ ସମ୍ପର୍କୀୟ ଯାଇପାରିବାର ବ୍ୟବସ୍ଥା ରହିଥିଲା। ଅର୍ଥାତ୍ ଏହି କନଫର୍ମ ଟିକେଟରେ ଟିକେଟ କରିଥିବା ଲୋକଙ୍କ ସ୍ଥାନରେ ତାଙ୍କ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ଯାଇପାରୁଥିଲେ। ତେବେ ଏଥିପାଇଁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ରକ୍ତ ସମ୍ପର୍କୀୟ ବୋଲି ପ୍ରମାଣପତ୍ର ସହ ଦରଖାସ୍ତ ଜମା କରିବାକୁ ପଡୁଥିଲା। ଏହା ସହିତ ନୂଆ ବର୍ଷରେ ଏକ ସ୍ୱତନ୍ତ୍ର ନମ୍ବର ରେଳବାଇ ଜାରି କରିଛି, 139। 139 ନମ୍ବରରେ ଯାତ୍ରୀମାନେ ସେମାନଙ୍କର ଯେକୌଣସି ସମସ୍ୟା ନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଫଟୋ, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରର ଭିତର ଫଟୋ ପୁଣି ଥରେ ଭାଇରାଲ ହେଇଛି। ଉତ୍ତରପ୍ରଦେଶର ଜଣେ ଯୁବତୀ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଫଟୋ ଓ ଭିଡିଓ ଛାଡ଼ିଥିବାର ଜଣାପଡ଼ିଛି। ଯୁବତୀଙ୍କ ନାମ ନିଧି ଶୁକ୍ଳା ହୋଇଥିବା ବେଳେ ତାଙ୍କ ଘର ଉତ୍ତରପ୍ରଦେଶର ବାରାବାଙ୍କି ବୋଲି ଜଣାପଡ଼ିଛି। ନିଧି ତାଙ୍କର ଫେସବୁକ୍ ପୋଷ୍ଟରେ ଶ୍ରୀମନ୍ଦିରର ଭିତର ଫଟୋ ଏବଂ ସେବାୟତମାନେ ବାନା ବାନ୍ଧୁଥିବା ସମୟର ଭିଡିଓ ମଧ୍ୟ ଅପଲୋଡ଼ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରାଯାଇଛି।